ଆଜି ଦେଶରେ ତୃତୀୟ ପର୍ଯ୍ୟାୟ ଭୋଟ। ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ମତଦାନ ଚାଲିଛି। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ସକାଳ 9ଟା ସୁଦ୍ଧା 11.4% ମତଦାନ ହୋଇଛି। ଏହି ପର୍ଯ୍ୟାୟରେ 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ହେଉଛି। ପୋଲିଂ ବୁଥ୍ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆଜି ମୋଟ 93ଟି ଆସନରେ ମତଦାନ ଚାଲିଛି। ଏହି ପର୍ଯ୍ୟାୟରେ ବହୁ ହେଭିୱେଟ୍ ନେତା ତଥା ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଉଛି। 7 ଜଣ କେନ୍ଦ୍ରମନ୍ତ୍ରୀ, 4 ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା। ଏହି ପର୍ଯ୍ୟାୟରେ ମୋଟ 1351 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି 17 କୋଟି 24 ଲକ୍ଷ ମତଦାତା। ଗୁଜରାଟର ସମସ୍ତ 26, କର୍ଣ୍ଣାଟକର 14, ମହାରାଷ୍ଟ୍ରର 11, ଉତ୍ତରପ୍ରଦେଶର 10, ଆସାମର 4, ବିହାରର 5, ଛତିଶଗଡ଼ର 7, ଗୋଆର 2, ମଧ୍ୟପ୍ରଦେଶର 8, ପଶ୍ଚିମବଙ୍ଗର 4 ଆସନରେ ଚାଲିଛି ମତଦାନ। ସେହିପରି ଦାଦ୍ରା ଓ ନଗର ହାବେଳି ଏବଂ ଡାମନ ଡିଉର 2ଟି ଆସନରେ ଭୋଟ ହେଉଛି। ଏପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ଭୋଟରଙ୍କ ସୁବିଧା ପାଇଁ ମତଦାନ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହି ପର୍ଯ୍ୟାୟରେ ଗୋଟିଏ ଆସନରେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କୁ ବିଜୟୀ ଘୋଷଣା କରାଯାଇ ସାରିଛି। ସୁରତ ଲୋକସଭା ଆସନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ପରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
3 बार से मैं यहाँ से विधानसभा लड़ चुकी हूँ और ये मेरी पहली लोकसभा है जो मैं लड़ रही हूँ लोगों के आशीर्वाद लेके। हम काम पे भर देते हैं और काम जो शोलापुर दुष्काल मुक्त होना चाहिए, शोलापुर में पानी आने चाहिए, रास्ते होने चाहिए, विमान सेवा होनी चाहिए, IT park और युवकों के लिए नौकरी की संधि आनी चाहिए, लोड शेडिंग मुक्त होना चाहिए और किसान जो सबसे अफेक्टेड किसान है उनके लिए बहुत सी चीजें करनी है, तो वो हम जरूर करें।
सभी क्षेत्रों में भारी मतदान की हम सबको मैं आप अपील करता हूं और मान के चलता हूं कि आप भारी मतदान करेंगे और मैं उम्मीद करता हूं कि जनता जिस प्रकार से मोदी जी पर भरोसा करती है, माननीय मोदी जी के नेतृत्व में मध्य प्रदेश और देश आगे बढ़ेगा। एक बार फिर आप भाजपा के सभी प्रत्याशियों को चुनिए। बहुत बहुत धन्यवाद।
मैंने भी मतदान कर दिया है और लोकशाही में मतदान करना हमारी पवित्र फर्ज है। आप सब खूब भारी मात्रा में मतदान कीजिए।
इसे हम त्यौहार समझते हैं लोकतंत्र का, तो लोकतंत्र का त्यौहार में सभी लोगों ने अपना हक बजाना चाहिए और मतदान बहुत संख्या में करना चाहिए। गर्मी बहुत है, ज़्यादा से ज़्यादा जल्दी से जल्दी अपने मतदान केंद्र पर पहुँच।
ତେବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଦେଶରେ ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି। ସକାଳ 7ଟାରୁ ଏ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଯିବା ଛତିଶଗଡ଼। ଛତିଶଗଡ଼ରୁ ସିଧାସଳଖ ଆମର ପ୍ରତିନିଧି ସୀତମ ପ୍ରଧାନ ରହୁଛନ୍ତି। ସୀତମ, ଛତିଶଗଡ଼ର 7 ଲୋକସଭା ଆସନ ପାଇଁ ଗୋଟେ ପ୍ରକାର ମତଦାନ ଚାଲିଛି। ଆପଣ କେଉଁ ବୁଥରେ ଏବଂ ସେଠାରେ ମତଦାନ ପ୍ରକ୍ରିୟା କିଭଳି ଚାଲିଛି?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ଅଛୁ ରାୟଗଡ଼ ଜିଲ୍ଲାର 206 ନମ୍ବର ବୁଥରେ ଏବଂ ମତଦାନ ପ୍ରକ୍ରିୟା ଯଦି ଆମେ କହିବା, ଆପଣ ସିଧାସଳଖ ଦେଖିପାରୁଥିବେ ମୋ ପଛପଟେ କିପରି ମହିଳାମାନେ ଲାଇନରେ ଅଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଯେଉଁମାନେ ମତଦାନ କରି ଆସୁଛନ୍ତି, ଏଠି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସେଲ୍ଫି ନେଉଛନ୍ତି। କେତେ ଖୁସି ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରଥମେ ଆଲୋଚନା କରିନେବା। ସାର୍, आपका नाम?
कृष्ण कन्हैया साहब।
सर, कितना खुश हैं वोट देके?
बहुत ज्यादा। मोदी को लाना है।
आके सेल्फी ले रहे हैं सर, कैसा व्यवस्था हुआ है?
बहुत बढ़िया व्यवस्था है।
कैसा उम्मीदवार चाहते हैं?
मोदी जैसा।
ଠିକ୍ ଅଛି। ଯେମିତିକି ଦେଖୁଛନ୍ତି, ଉତ୍ସାହିତ ଅଛନ୍ତି ଭୋଟର୍ସ ମାନେ। ଏଇଠି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ମହିଳାମାନେ। ମହିଳାମାନଙ୍କ ସହିତ ପୁରୁଷମାନେ ମଧ୍ୟ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ଏବଂ ଯେହେତୁ ଗରମକୁ ଦୃଷ୍ଟିରେ ରଖି ଟେଣ୍ଟର ବ୍ୟବସ୍ଥା କରାଯାଇଛି, କୁଲରର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ଔଷଧପତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଯଦି ସୁରକ୍ଷା ଦୃଷ୍ଟିକୁ ଦେଖିବା, ତାହେଲେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ଆଜି ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା 6ଟା ଯାଏଁ ଏହା ଚାଲିବ, ଏହି ପ୍ରକ୍ରିୟା ଜାରି ରହିବ। ତୃତୀୟ ପର୍ଯ୍ୟାୟରେ ଆଜି 7ଟି ଲୋକସଭା ଆସନ ପାଇଁ ମତଦାନ ସାବ୍ୟସ୍ତ କରୁଛନ୍ତି ଛତିଶଗଡ଼ବାସୀ। ଛତିଶଗଡ଼ର ରାୟଗଡ଼, ବିଲାସପୁର, ଦୁର୍ଗ, ରାୟପୁର, ସରଗୁଜା, ଜାଙ୍ଗିର ଚାମ୍ପା, କୋରବା ସାଂସଦୀୟ କ୍ଷେତ୍ରରେ ମତଦାନ କରୁଛନ୍ତି ଲୋକେ। ତ ଆମେ ଯେଉଁ ମହିଳାମାନେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଟିକେ ଆଲୋଚନା କରିବା, ତାଙ୍କୁ ମଧ୍ୟ ଟିକେ ପଚାରିବା କି କେତେ ଖୁସି ଅଛନ୍ତି ସେମାନେ ମତଦାନ ଦେବା ପାଇଁ ଆସିଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ମ୍ୟାମ୍, आपका नाम थोड़ा बताइएगा।
कामिनी महाणा।
कितने बजे से आए हैं मैम वोटिंग के लिए?
10:30 बजे से।
लंबे लाइन में खड़े हैं वोट देने के लिए, कैसा लग रहा है?
अच्छा नहीं लग रहा है, लाइन में खड़े होना अच्छा नहीं लगता है।
तो गर्मी के वजह से कि
काम है घर में ना, खाना वाना कुछ नहीं बना के आया तो अच्छा नहीं लग रहा है लाइन में खड़े होना, जल्दी जाना है घर।
फिर भी वोटिंग करने के लिए आए?
हाँ।
ଯେମିତିକି ଘରେ କାମ ଅଛି, ଲାଇନରେ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ହେଲେ ମଧ୍ୟ ଭୋଟ ଦେବା ପାଇଁ ସେମାନେ ଆସିଛନ୍ତି। ନିଜର ସମସ୍ତ କାମ ଛାଡ଼ି ଭୋଟ ଦେବା ପାଇଁ ମହିଳାମାନେ ଆସିଛନ୍ତି। ଆଉ କିଛି ଜଣଙ୍କର ଆମେ ପ୍ରତିକ୍ରିୟା ନେବା। ସେମାନେ ବସିଛନ୍ତି, ସେମାନେ ଟିକେ ବୟସ୍କ, ମାନେ ବୃଦ୍ଧା ଅଛନ୍ତି। आपका नाम थोड़ा बताइए।
ନୂଆଦେଇ, ନୂଆଦେଇ।
कब से आए हैं वोट देने के लिए?
आज ही।
कितने बजे से आए?
आज ही चाह।
अच्छा, कैसा लग रहा है वोट देने के लिए आए हैं, बैठे हैं?
कछु नहीं लागत है, ठाड़ हो रहे तक बैठे हैं।
तो वोट क्यों देते हैं हम लोग?
देवा लगी रही छुबो।
ଆଚ୍ଛା, ତ ଯେମିତିକି ଏହା ଯେହେତୁ ଓଡ଼ିଶା ପାଖାପାଖି ଅଞ୍ଚଳ, ତ ଓଡ଼ିଶା ଭାଷାଭାଷୀ ଲୋକ ମଧ୍ୟ ଅଛନ୍ତି। ଜଣେ ଯୁବତୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ସେ ଜଣେ ନୂଆ ଭୋଟର୍ସ ଲାଗୁଛନ୍ତି। ତ ଆଉ କିଛି ଭୋଟର୍ସଙ୍କର ପରିଚୟ ନେବା। ଜଣେ ମହିଳା ଅଛନ୍ତି, ତାଙ୍କୁ ପ୍ରଥମେ ପଚାରି ନେବା। ଆଜ୍ଞା, ଆପଣଙ୍କ ନାଁଟା, आपका नाम?
नमिता साव।
मैम, वोट देने के लिए कब से आए हुए हैं?
अभी 15 मिनट हो गया।
कितना उत्साहित हैं?
उत्साहित तो बहुत ज़्यादा है, एक्साइटेड हो गया है मोदी जी को वोट देने के लिए।
ନିଶ୍ଚିତ ଭାବରେ ଆଉ ଜଣେ ଯୁବତୀ ଅଛନ୍ତି, ତାଙ୍କୁ ଟିକେ ପଚାରିବା। मैम, आप वोट देने के लिए आए हुए हैं?
हाँ।
कितने बार वोट दे चुके हैं या फिर ये पहला है?
पहला है।
पहला वोट देंगे, क्या ख्याल है आपके दिमाग में?
कुछ तो ख्याल नहीं है, एक्साइटेड हूँ बस, हो गया।
कैसा लग रहा है, कितना उत्साहित है?
अब वो तो पता नहीं, अभी एक्साइटमेंट को और कैसे दिखाऊंगी मैं।
कैसे वोट देते हैं आपको पता है?
हाँ, वो तो पता है, वो स्कूल टाइम से ही बता दिया हम लोग को।
तो अंदर जाने के लिए कितना उत्सुकता से वेट किए हुए?
अभी तो ज़्यादा वेट नहीं किया, अभी 15 मिनट हुआ है आए हुए, देखते हैं।
ତ ନୂତନ ଭୋଟର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ଅନେକ ଉତ୍ସାହ ରହିଛି, ଭୋଟ ଦେବା ପାଇଁ ସେମାନେ ଅଧିକ ଏକ୍ସାଇଟେଡ଼ ରହିଛନ୍ତି। ଆମେ ଆଉ ଟିକେ ଭିତରକୁ ଯିବା, ଭୋଟିଂ ପ୍ରକ୍ରିୟା କିପରି ଚାଲିଛି ସେଇ ନେଇ ମଧ୍ୟ ଟିକେ ଦେଖେଇବା। ଭୋଟିଂ ପ୍ରକ୍ରିୟା କିପରି ଚାଲିଛି, କେମିତି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ହେଉଛି ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲାର 206 ନମ୍ବର ବୁଥ, ପୁସୋର ପୌର ପରିଷଦ ଅଞ୍ଚଳରେ।
ନିହାତି ଭାବରେ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଗରମ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ମଧ୍ୟ ଉପରେ ଟେଣ୍ଟର ବ୍ୟବସ୍ଥା କରାଯାଇଛି। ସେଲ୍ଫି ପଏଣ୍ଟ ବି କରାଯାଇଛି। ଭୋଟ ଦେଇ ଆସିବା ପରେ ସେମାନେ ସେଲ୍ଫି ଉଠାଇ ପାରିବେ ଏବଂ ଲମ୍ବା ଲାଇନ୍ ଯାହା ସୀତମ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ମତଦାନ ପାଇଁ, ଲମ୍ବା ଲାଇନ୍ ରହିଛି ବୁଥଗୁଡ଼ିକରେ। ବହୁତ ବହୁତ ଧନ୍ୟବାଦ। ସୀତମ ପ୍ରଧାନ ଛତିଶଗଡ଼ରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।